ଉଚ୍ଛୁଳୁଛି ବିଜେପି, କାନ୍ଦୁଛି ସେନା। ପୁଣି ଫେରିବେ ଦେବେନ୍ଦ୍ର ଫଡନାଭିସ, ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ନେବେ ଶପଥ। ବିଦ୍ରୋହୀ ଶିବସେନା ନେତା ଏକନାଥ ହେବେ ଉପମୁଖ୍ୟମନ୍ତ୍ରୀ। ସେନା ବିଦ୍ରୋହୀଙ୍କୁ ମିଳିବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ। 12 ବିଦ୍ରୋହୀ ବିଧାୟକ ହେବେ ମନ୍ତ୍ରୀ। ମହାରାଷ୍ଟ୍ରରେ ସରକାର ଗଠନ କରିବାକୁ ସରିଛି ସମସ୍ତ ପ୍ରସ୍ତୁତି। ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଗଠନ ହେବ ମେଣ୍ଟ ସରକାର। ବିଜେପି ଯଦିଓ ଏକକ ବୃହତ ପାର୍ଟିର ମାନ୍ୟତା ପାଇଛି, ତେବେ ସରକାର ଗଠନ କରିବାକୁ ହେଲେ ବିଦ୍ରୋହୀ ଶିବସେନା ସହ ଅନ୍ୟ ଦଳର ସମର୍ଥନ ଦରକାର। ଏଥିପାଇଁ ଗୁରୁବାର ଶେଷ ଥର ପାଇଁ ବିଦ୍ରୋହୀ ଶିବସେନା ବିଧାୟକଙ୍କ ସହିତ ଆଲୋଚନା କରିବେ ଫଡନାଭିସ। ସେପଟେ ବିଧାୟକ ଦଳର ନେତା ଭାବେ ଏକନାଥ ସିନ୍ଧେଙ୍କୁ ଚୟନ କରିବାକୁ ରାଜ୍ୟପାଳଙ୍କୁ ଭେଟିବେ ବିଦ୍ରୋହୀ ନେତା। ଏହାରି ଭିତରେ ତୃତୀୟ ଥର ପାଇଁ ଚୌକି ହାତେଇବାକୁ ସବୁ ପ୍ରକାର ଷ୍ଟେଜ୍ ପ୍ରସ୍ତୁତ ହୋଇସାରିଛି। କେବଳ ସମୟକୁ ଅପେକ୍ଷା ରହିଛି। 3 ଦିନ ମଧ୍ୟରେ ନୂଆ ସରକାର ଶପଥ ନେବେ। 2014ରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ପରେ 2019ରେ ମାତ୍ର 3 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଏଥର ମଧ୍ୟ ବିଜେପିକୁ ଅଧିକ ସତର୍କ ହେବାକୁ ପଡ଼ିବ, କାହିଁକିନା ପୂର୍ବଥର ଭଳି ସ୍ଥିତି ଉପୁଜିପାରେ। ଯେଉଁଭଳି ଭାବରେ ଅଜିତ ପାୱାର ସମର୍ଥନ କଲେ ଆଉ ମାତ୍ର କେଇ ଘଣ୍ଟା ପରେ ପ୍ରତ୍ୟାହାର କରିନେଲେ, ତେଣୁ ବିଜେପି ମାପିଚୁପି ନିଷ୍ପତ୍ତି ନେବ। ସେପଟେ ଫଡନାଭିସଙ୍କ ବାସଭବନ ମାଲାବାର ହିଲ୍ସ ପାୱାରର ନର୍ଭ ସେଣ୍ଟର ହୋଇଛି। ବିଜେପି ସହଯୋଗୀ ଦଳ, ସ୍ୱାଧୀନ ବିଧାୟକଙ୍କ ସୁଅ ଛୁଟୁଛି ଏଠାକୁ। ଏଠାରୁ ହିଁ ସବୁକିଛି ଅପରେଟ୍ ହେଉଛି। ବିଜେପି ପାଖରେ 170 ବିଧାୟକଙ୍କ ସମର୍ଥନ ରହିଥିବା ଦଳ ଦାବି କରିଛି। ତେବେ ସରକାର ଗଠନ ପାଇଁ ଦଳ ନିଜ ତରଫରୁ ଦାବି କରିବ ନାହିଁ ବୋଲି କୁହାଯାଇଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ଫଡନାଭିସଙ୍କ ଉପରେ ସବୁକିଛି ଛାଡ଼ିଦେଇଛି। ତେବେ ମୁଁ ଫେରୁଛି ନୂଆ ମହାରାଷ୍ଟ୍ର ନିର୍ମାଣ ସଂକଳ୍ପ ନେଇ ବୋଲି ଏକ ପୋଷ୍ଟ ଫଡନାଭିସଙ୍କ ଆଗାମୀ ରଣନୀତି ଉପରେ ସ୍ପଷ୍ଟ କରୁଛି। ଖୁବ୍ ଶୀଘ୍ର ସରକାର ଗଠନ ଓ ସମର୍ଥନ ସମ୍ପର୍କରେ ସାଧାରଣରେ ଅବଗତ କରାଇବେ ଫଡନାଭିସ। Bureau report, Odisha Reporter.